ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ।
ଉପବନରେ ଫୁଲ ତ ଅନେକ ଫୁଟିଥାନ୍ତି, ସୁବାସ ସଭିଙ୍କ ପାଖରେ ନଥାଏ। ହେଲେ ଅଳ୍ପ କିଛି ଫୁଲ ଥାନ୍ତି ଯେଉଁମାନେ ମଉଳିଗଲା ପରେ ବି ମହକୁଥାନ୍ତି, ଆଉ ସେଇ ମହକର ନାଁ ମିହିର। ନାଟକ ଶେଷରେ ରାତି ପାହିଲେ କଳାକାର ଦେହରୁ ପୋଷାକ ଖୋଲିଦିଏ, ଖଣ୍ଡା ତରୁଆଲ ରଖିଦିଏ ଓ ମୁହଁରୁ ରଙ୍ଗ ପୋଛି ଘରକୁ ବାହୁଡ଼ିଯାଏ। କୌଣସି କବିତାରେ ମୃତ୍ୟୁକୁ ଏକ ନାଟକ ସହିତ କବି ଏମିତି ତୁଳନା କରିଛନ୍ତି। କିନ୍ତୁ ପ୍ରତିଦିନ ପୋଷାକ ଓ ରଙ୍ଗ ପିନ୍ଧିବା ଓ ଓହ୍ଲାଇବା କାମ କରୁଥିବା କଳାକାରଟିର ମୃତ୍ୟୁକୁ କି ଉପମା ଦିଆଯାଇପାରିବ? ଆମ ଦାଣ୍ଡ ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ କିନ୍ତୁ ଫେରି ହୁଏନି। ପ୍ରଖ୍ୟାତ ଅଭିନେତା ମିହିର ଦାସ ନିଜର ଏହି ଲୋକପ୍ରିୟ ସଂଳାପର ମାନ ରଖି ୱାନ୍ ୱେ ଟ୍ରାଫିକ୍ରେ କେଉଁ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି, କିନ୍ତୁ ପଛରେ ଛାଡ଼ି ଯାଇଛନ୍ତି ଅଭିନୟର ଅଜସ୍ର କୃତି, ଯାହାକି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚିବ। ନାଟକଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଏବଂ ତା ସାଙ୍ଗକୁ ଧାରାବାହିକ ଓ ବେତାର ନାଟକରେ ତାଙ୍କର ଅବଦାନ ଅତୁଳନୀୟ। ଦୀର୍ଘ 40 ବର୍ଷର ଦୀର୍ଘ କ୍ୟାରିୟର, ତା ଭିତରେ 200ଟି ଚଳଚ୍ଚିତ୍ରରେ ଅଭିନୟ। ଖାଲି ଅଭିନୟ ନୁହେଁ ତ ନିଖୁଣ ଅଭିନୟ। ସେ ପାଲଟିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ବାଦଶାହ। ତାଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ପାଇଁ କେବଳ ଅପୂରଣୀୟ କ୍ଷତି ନୁହେଁ, ଓଡ଼ିଆ ଦର୍ଶକ ଓ ଜନମାନସ ପାଇଁ ଏକ ବିରାଟ ଶୂନ୍ୟତା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସତରେ ମାହିର ଥିଲେ ମିହିର। ହେ ମହାନାୟକ, କଳାର ପୂଜାରୀ ମିହିର ଦାସ, ତମେ ଗଲା ପରେ ନୀରବି ଯାଇଛି ମିଠା ମହଲ, ବନ୍ଦ ହୋଇଯାଇଛି ଗପ ହସର, ଲିଭି ଯାଇଛି ଆଶାର ଆଲୁଅ। ତମେ ଗଲା ପରେ ଲୁହ ଆଉ କୋହରେ ତୁମକୁ ଝୁରୁଛନ୍ତି ପ୍ରତିଟି ପ୍ରଯୋଜକ, ନିର୍ଦ୍ଦେଶକ, ଟେକ୍ନିସିଆନ ଓ କଳାକାର। ମହାବାତ୍ୟା ହଉ ଅବା ମହାମାରୀ, ତମେ କାନ୍ଧେଇ ଚାଲିଥିଲ ଓଲିଉଡ଼କୁ। ପୁଅ ମୋର ଭୋଳା ଶଙ୍କରର ଶଙ୍କର ହେଉ ଅବା ଅଭିମନ୍ୟୁର କାକା କିମ୍ବା ଖୁସିର ଜେଜେବାପା, ସବୁ ଚରିତ୍ରକୁ କରିଥିଲ ସଫଳ। ହେଲେ ଏମିତି ସମୟରେ ତମେ ଠକି ଦେଇ ଚାଲିଗଲ। କାହାଣୀ, ଚରିତ୍ର ସବୁକିଛି ଅଧା ରହିଲା। ସରିନି ସପନ, କିନ୍ତୁ ରାତି ପାଇଗଲା। ମିହିର ଦାସ ସତରେ ସେ ଥିଲେ ଉପମା ବିହୀନ, ଭିଡ଼ ଭିତରେ ଭିନ୍ନ ଆଉ ସୀମାହୀନ। ବଡ଼ ସାଦା ସିଧା, ବାରିପଦାରୁ ରୂପା ପରଦା, ଜୀବନ ସାରା ଖାଲି ସାଉଁଟିଛନ୍ତି କଳାର ସଉଦା। ସବୁ ଭୂମିକା ନିଭେଇବାରେ ସେ କେତେ ନିପୁଣ, ପ୍ରତିଟି ଚଳଚ୍ଚିତ୍ରରେ ଅଭିନୟ ତାଙ୍କର କେତେ ନିଖୁଣ। ନିଆରା ନାୟକ, ଚେହେରାରେ ଚମକ, ସାଜିଥିଲେ ଅଭିନୟ ପଦ୍ମବନର ମତୁଆଲା ମଧୁପ। ଆଙ୍କି ଚାଲିଥିଲେ କୃତିତ୍ୱର ଲକ୍ଷ୍ମୀପାଦ। କେବେ ସହରର ମଖମହଲ ମହଲ ତ କେବେ ଗାଉଁଲି ମାହୋଲ, କେବେ ଉଦାସ ତ କେବେ ବିନ୍ଦାସ। ପରଦାରେ ମନ ତାଙ୍କର କେତେବେଳେ ଦଗ୍ଧ ଫୁଲବନ ତ କେତେବେଳେ ମଧୁ କଳସ। ମାତ୍ର ସବୁ ପରିସ୍ଥିତିରେ ସବୁ ଚରିତ୍ରର ଅଭିନୟରେ ସେ ଥିଲେ ସଦା ସରସ। ସଞ୍ଜ ନଇଁ ନଇଁ ଆସିଲେ କୁଆଁରୀ ଜହ୍ନ କଇଁ ଫୁଟାଇବା ପରି ପ୍ରତିଟି ଚରିତ୍ରକୁ କରିଛନ୍ତି ସେ ସଜୀବ। ନିଃସନ୍ଦେହରେ ମିହିର ଥିଲେ ଦର୍ଶକଙ୍କ ହୃଦୟର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା, ଓଡ଼ିଶାର ଗର୍ବ ଓ ଗୌରବ। ସେହି ମହାନ ପ୍ରତିଭାଙ୍କ ପ୍ରତି ଓଡ଼ିଶା ମିରର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।